ଶରତ ଋତୁର ଆଗମନରେ ଚାରିଆଡ଼େ ଜମି ଆସିଲାଣି ପାର୍ବଣର ମାହୋଲ। ଦୁର୍ଗା ମାଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ନଦୀ, ନାଳ, ବିଲ ଆଦି ସବୁଜିମା କୋଳରେ ଏ କାଶତଣ୍ଡି ଫୁଲର ଖିଲି ଖିଲି ହସ। ଥରି ଥରି ପବନର ସ୍ପର୍ଶରେ ଉଲ୍ଲସିତ ହୋଇଉଠୁଛି କାଶତଣ୍ଡି ଫୁଲ, ଯାହା ସୂଚନା ଦେଉଛି ଧରାପୃଷ୍ଠକୁ ଖୁବ୍ ଶୀଘ୍ର ମା ଆସୁଛନ୍ତି। ଚାରିଆଡ଼େ ଏବେ ଖୁସିର ଆସର। ପ୍ରକୃତି ସ୍ୱରୂପା ମାଙ୍କ ଆଗମନରେ ସଂକେତ ଦେଉଛି ଏ କାଶତଣ୍ଡି। ଆଉ ମାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବାକୁ ସେ ସଜେଇ ହୋଇ ରହିଛି। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି। ଗାଁର ଛୋଟ ଛୋଟ ଶିଶୁମାନେ କାଶତଣ୍ଡି ଫୁଲକୁ ଧରି ଖେଳନ୍ତି ଓ ଭରପୁର ମଜା ନେଇଥାନ୍ତି। ଏହି କାଶତଣ୍ଡି ଫୁଲ ନା ସେ ବଗିଚାରେ ଫୁଟେ, ନା ସେ ଘର ଅଗଣାରେ ଫୁଟେ। ବାଟଘାଟ, ବିଲ ମାଳ, ନଈ କୂଳ, ଅପନ୍ତରା ଇଲାକାରେ ଫୁଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ଏପରିକି କାଶତଣ୍ଡିକୁ ନେଇ କବି ଓ ଭାବୁକ ମଧ୍ୟ କବିତାରୁ ବାଦ୍ ପଡ଼ନ୍ତିନି। ଲେଖକର ଲେଖନୀ ମୁନରେ କାଶତଣ୍ଡିକୁ ନେଇ ଲେଖୁଛି କେତେ ଯେ କବିତା।
ଶରତ ଆସିଛି ଶୁଭ୍ର ବସ୍ତ୍ର ପିନ୍ଧି, ହସେ ନଈକୂଳ ପଠା। କାଶତଣ୍ଡି ଫୁଲ ଦିଶେ କି ସୁନ୍ଦର, ଅପରୂପ ମନଲୋଭା। ଶୀତଳ ପବନ ସାଥେ ନାଚି ନାଚି ଗାଇଯାଏ ମଧୁ ଗୀତି। ଶୀତଳ ପବନ ସାଥେ ନାଚି ନାଚି ଗାଇଯାଏ ମଧୁ ଗୀତି। ସତେ କି ତା ପ୍ରେମ ଚିର ଶାଶ୍ୱତ, ନାହିଁ କିଛି ଭୟ ଭ୍ରାନ୍ତି, ନାହିଁ କିଛି ଭୟ ଭ୍ରାନ୍ତି। ସ୍ୱାଗତ ଜଣାଏ ପୃଥିବୀ ମାତାଙ୍କୁ ପିନ୍ଧେଇ ଧବଳ ପାଟ। ଗୁଣୁ ଗୁଣୁ ମନ୍ତ୍ରେ କରେ ଆବାହନୀ, ଆସ ମା ଦୁର୍ଗା ଆସ, ଆସ ମା ଦୁର୍ଗା ଆସ। ସ୍ୱପ୍ନ ରାଇଜର ରାଜକୁମାରଙ୍କୁ ପାଇଥିଲି ବୋଲି ଭଲ, ସ୍ୱପ୍ନ ରାଇଜର ରାଜକୁମାରଙ୍କୁ ପାଇଥିଲି ବୋଲି ଭଲ। ନଈ ପଠା କୂଳେ ଦେଲେ ପୋତି ମୋତେ, ଭାଙ୍ଗିଗଲା ପ୍ରୀତି ନୀଡ଼, ଭାଙ୍ଗିଗଲା ପ୍ରୀତି ନୀଡ଼।
ସରାବନ ଯାଇ ଭୂତ ଆଏଲା, ଚାରିକୁତି ଦେଖ ପରଛା ଦିଶଲା ବ କୁଡ଼ନ ଧାଡ଼ି ଧାଡ଼ି। ବାବାଜୀ ସାଜିଚେ ଶରତ ଋତୁ, ଧରି କାଏଁସ ଫୁଲର ଦାଢ଼ି, ଧରି କାଏଁସ ଫୁଲର ଦାଢ଼ି। ଧୋ ଫର ଫର କାଏଁସ ଫୁଲ, ଧୋ ଫର ଫର କାଏଁସ ଫୁଲ ମନକେ ନେଉଚେ ମୁହି। ଖେ ତାରିକିରି ଫୁଟି ଯାଇଛେ ବଗବଗା ତେଲ ହେଇ। କେନ୍ତା ସୁନ୍ଦର ନଏତ ଖଣ୍ଡି, ବାବାଜୀ ସାଜିଚେ ଶରତ ଋତୁ, ଧରି କାଏଁସ ଫୁଲର ଦାଢ଼ି, ଧରି କାଏଁସ ଫୁଲର ଦାଢ଼ି।
ପାର୍ବଣର ଆଦ୍ୟ ଶରତରେ କାଶତଣ୍ଡି ହସେ ନଦୀ ପଠାରେ, ଶୁଭ୍ର ଚାମର ଧରି କରେ ସ୍ୱାଗତ, ଆସ ହେ ମା ଦଶଭୁଜା, ତମ ପାଇଁ ପରା ଧରାପୃଷ୍ଠ ହେଲାଣି ସଜା। ମୃଦୁ ମଳୟ ବିଞ୍ଚେ ତାର ଧବଳ ଓଢ଼ଣୀ ଚାଦର, ଢେଉ ଆଙ୍କେ କାଶତଣ୍ଡିର ନବୀନ ସମ୍ଭାର। ନା ବଗିଚାରେ ଫୁଟେ ନା ଘର ଅଗଣାରେ, ତଥାପି ସମସ୍ତଙ୍କୁ ବିମୋହିତ କରେ ତା ନବଯୌବନରେ। ନୀଳ ଆକାଶ ତଳେ ମାଟିର ମଲାଟ ଉପରେ ହସୁଛି କାଶତଣ୍ଡି ଫୁଲ, କବି ଭାବୁକ ପ୍ରେମିକ ସହିତ ହୋଇଥାଏ ଗେଲ। ଇଏ ପରା ଆମ ଗାଁର କାଶତଣ୍ଡି ଫୁଲ, ବାଟୋଇକୁ କରେ ଆନମନା ତାର ରୂପ ସମ୍ଭାର। ଆକର୍ଷଣର ପେଣ୍ଠସ୍ଥଳୀ ହୋଇଥାଏ ବାରମ୍ବାର, ଇଏ ପରା ଆମ ଗାଁର କାଶତଣ୍ଡି ଫୁଲ।
ଶରତର ଶୁଭ୍ରମୟ ପରିବେଶକୁ ବିମୋହିତ କରିଦେଇଛି ଏ କାଶତଣ୍ଡି ଫୁଲ। ସୁପ୍ରଭାତର ସୁନେଲି କିରଣରେ ବେଶ୍ ଶୋଭା ଦିଶେ କାଶତଣ୍ଡି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଧଳା ଚିକଚିକ୍ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। କାଶତଣ୍ଡିର ସ୍ପର୍ଶରେ ବିମୋହିତ ହୋଇ କବି ଓ ଲେଖକ ପ୍ରାଣକୁ ଚହଲାଇ ଦେଇଛି। ସେହିପରି ଶିଳ୍ପୀକୁ ରଙ୍ଗ ଧରିବାକୁ ବାଧ୍ୟ କରିଦେଇଛି, ସମସ୍ତଙ୍କୁ ବିଭୋର ବି କରିଛି। କାଶତଣ୍ଡିକୁ ନେଇ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଜନ୍ମାଇଛନ୍ତି କବି ଓ ଭାବୁକ। ଚାଷୀ ପୁଅ ଏହାକୁ ଦେଖି ଖୁସିରେ ନାଚି ଉଠିଯାଏ।
ବର୍ତ୍ତମାନ ଧରାପୃଷ୍ଠକୁ ଅବତରଣ କରିଛି ଭାଦ୍ରବ ମାସ ଶରତ ଋତୁ ଏବଂ ଭାଦ୍ରବ ମାସ ଶରତ ଋତୁ ଆସିବା କ୍ଷଣେ ପୃଥିବୀ ଯେମିତି ଧବଳ ବର୍ଣ୍ଣ ହୋଇଯାଇଛି କାଶତଣ୍ଡି ଫୁଲରେ ଏବଂ ସମସ୍ତଙ୍କ ମନରେ ଏକ ଅହେତୁକ ଆଶା ସଞ୍ଚାର କରିଛି ଏବଂ ଆଗକୁ ଆସୁଛି ପାର୍ବଣ ଋତୁ ଦୁର୍ଗା ପୂଜା ଏବଂ ସତେକି କାଶତଣ୍ଡି ଫୁଲ ବାଟରେ ଥାଇ ସେ ସ୍ୱାଗତ ଜଣାଉଛି, ଆସ ଧରାପୃଷ୍ଠକୁ, ଏବଂ ସମସ୍ତଙ୍କ ମନ ଆହ୍ଲାଦିତ ହେଇଯାଉ ଏଇ କାଶତଣ୍ଡି ଫୁଲର ବାର୍ତ୍ତା ଦେଉଛି।
ଏ ଫୁଲ ହେଉଛି ଗୋଟେ ସୌନ୍ଦର୍ଯ୍ୟର ଅନନ୍ୟ ଶୋଭା, ଅନନ୍ୟ ପସରା ନେଇ ପୃଥିବୀକୁ ଆସେ ଯେତେବେଳେ ଶରତ ଋତୁ ଆସେ। ଏବଂ କବି ଏବଂ ଭାବୁକ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହୁଏ। ଯିଏ ବି ଦେଖେ ଅଟକି ଯାଏ। ରାସ୍ତାରେ ଯାଉଥିବା ଲୋକ, ପଥିକ ହଉ, ଗାଡ଼ିରେ ଯାଉ, ଯେଉଁଠି ଫୁଲ ଅନେକ ଫୁଟିଥାଏ ନାଳ ଖଣ୍ଡି ବା ନଦୀରେ, ସେଠିକି ଅଟକିଯାଏ। କବି ଭାବୁକ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହୁଏ, ସେଥିପାଇଁ ମାଝିମାନେ ଯେତେବେଳେ ନୌକା ଚାଳନା କରନ୍ତି, ଡଙ୍ଗାରେ ଯାଆନ୍ତି, ସେତେବେଳେ ସେମାନେ ଗୀତ ଗାଉଥିଲେ, ଦୂରକୁ ସୁନ୍ଦର ଲୋ ନୀଳ ପରବତ, ନଡ଼ିଆ ଗୁଆ ତମାଳ, କାଶତଣ୍ଡି ଫୁଲ ଲୋ କୁଆଁରିଆ ଜହ୍ନ, ଧୋବ ଲୁଗା ଫର ଫର।
ଶରତ ଋତୁର ଆଗମନରେ କାଶତଣ୍ଡିକୁ ନିଜ କୋଳରେ ଧରି ସତେ ଯେମିତି ଖିଲି ଖିଲି ହସୁଛି କାଶତଣ୍ଡି। ଲାଗୁଛି ପାର୍ବଣ ଆସିଯାଇଛି। ନଦୀ ନାଳ ହେଉ କି ବିଲବାଡ଼ି, ରାସ୍ତା କଡ଼ରେ ଧଳା ଚିକଚିକ୍ କରୁଥିବା ଏହି କାଶତଣ୍ଡି ସତେ ଯେମିତି ସ୍ୱାଗତ କରୁଛି ଧରାପୃଷ୍ଠକୁ।
ଶରତ ଋତୁର ଆଗମନରେ ବେଶ ଶୋଭା ପାଉଛି ଏହି କାଶତଣ୍ଡି ଫୁଲ। ସତ ଯେମିତି ଜଗତଜନନୀ ମା ଦୁର୍ଗାକୁ ସ୍ୱାଗତ କରୁଛି। ଏବଂ ଏହି କାଶତଣ୍ଡି ଫୁଲକୁ ଦେଖି କବି ଏବଂ ପ୍ରକୃତି ପ୍ରେମୀ ହୋଇଛନ୍ତି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।